ଜାନୁଆରୀ 26 ନେଇ ଶୁଭେଚ୍ଛାର ବାର୍ତ୍ତା। ବାଲୁକା କଳାରେ ନିଆରା ଢଙ୍ଗରେ ଏହି ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ପୁରୀ ବେଳାଭୂମିରେ ତ୍ରିରଙ୍ଗାର ଚିତ୍ର କରିବା ସହିତ ଇଣ୍ଡିଆ ଗେଟ୍ ତିଆରି କରିଛନ୍ତି। ଆଉ ଏହି ବାଲୁକା କଳା ଜରିଆରେ ଗଣତନ୍ତ୍ର ଦିବସର ଶୁଭେଚ୍ଛା ଜଣାଇଛନ୍ତି, ଯେଉଁଥିରେ ଲେଖାଯାଇଛି ହାପି ରିପବ୍ଲିକ୍ ଡେ। ବାଲୁକା କଳାରେ ହାପି ରିପବ୍ଲିକ୍ ଡେ ଲେଖି ଏହି ବାର୍ତ୍ତା ଦେଇଛନ୍ତି ମାନସ।
ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ 73ତମ ଗଣତନ୍ତ୍ର ଦିବସ ଅବସରରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ। ଭାରତ ଉନ୍ନତିର ପଥରେ ଗତିମାନ ହେଉ, ସେ ହିଁ ଆଶା କରିଛୁ ଏବଂ ସାରା ବିଶ୍ୱରେ ଭାରତର ନାଁ ହେଉ। ଏବଂ 73ତମ ଗଣତନ୍ତ୍ର ଦିବସ ଅବସରରେ ଆମେ ଏକ ସମ୍ପୂର୍ଣ୍ଣ ଶାନ୍ତ ବାତାବରଣରେ ଇଣ୍ଡିଆ ଗେଟ୍, ଟ୍ରାଇ କଲର୍ ଏବଂ ଗୋଟେ ନୀଳ ଆକାଶ ତଳେ ଦୁଇଟା ପକ୍ଷୀ ଉଡ଼ି ଯାଉଛନ୍ତି, ଏଇସବୁ ଚିତ୍ରଣ ଆମେ କରିଛୁ। ସେ ସ୍କଲ୍ପଚର କରିବା ପାଇଁ ପ୍ରାୟ 5 ଘଣ୍ଟା ଲାଗିଥିଲା ଏବଂ 5 ଟନ୍ ସ୍ୟାଣ୍ଡ ଆମେ ଏଥିରେ ବ୍ୟବହାର କରିଥିଲୁ।
ଏ ବାଲୁକା କଳାଟି ତିଆରି କରିବାକୁ ତାଙ୍କୁ 5 ଘଣ୍ଟା ସମୟ ଲାଗିଥିଲା। 5 ଫୁଟ ଓସାର ବିଶିଷ୍ଟ ଏ ବାଲୁକା କଳାକୁ ପୁରୀ ବଳିଆପଣ୍ଡା ନିକଟସ୍ଥ ବେଳାଭୂମିରେ ତିଆରି କରିଛନ୍ତି ମାନସ, ଯାହା ଦେଖିବାକୁ ବିଭିନ୍ନ ସ୍ଥାନରୁ ଲୋକଙ୍କର ଗହଳି ବି ଲାଗିଥିଲା। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।